ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଆମ ଦେଶ ଭାରତ ରହସ୍ୟମୟ ସ୍ଥାନରେ ପରିପୂର୍ଣ୍ଣ। ସେଥିମଧ୍ୟରୁ 10ଟି ରହସ୍ୟମୟ ସ୍ଥାନ ବିଷୟରେ ଆଜି ଜାଣିବା। ନମ୍ବର 1, ଆନ୍ଧ୍ରପ୍ରଦେଶର ଝୁଲନ୍ତା ସ୍ତମ୍ଭ। ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ଏବଂ ଐତିହାସିକ ସ୍ଥାନ ଲେପାକ୍ସି। ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଲେପାକ୍ସି ତାହାର ସ୍ଥାପତ୍ୟ ଏବଂ ଚିତ୍ର ପାଇଁ ଜଣାଶୁଣା। ସେଠାରେ ଅବସ୍ଥିତ ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଏହି ମନ୍ଦିରର ପ୍ରସିଦ୍ଧ ଭାସମାନ ସ୍ତମ୍ଭ ହେତୁ ଭାରତର ସବୁଠାରୁ ରହସ୍ୟମୟ ସ୍ଥାନ ଭିତରେ ଅନ୍ୟତମ। ଏହି ମନ୍ଦିରରେ ମୋଟ 70ଟି ସ୍ତମ୍ଭ ଅଛି, ହେଲେ ତାହା ମଧ୍ୟରୁ ଗୋଟିଏ ସ୍ତମ୍ଭ ଯାହାକି ମନ୍ଦିରର ମଧ୍ୟ ଭାଗରେ ଅବସ୍ଥିତ ଏବଂ ଏହା ଝୁଲନ୍ତା ଅବସ୍ଥାରେ ଦଣ୍ଡାୟମାନ। ଲୋକମାନେ ମନ୍ଦିରକୁ ଆସନ୍ତି ଏବଂ ଏହି ଭାସମାନ ସ୍ତମ୍ଭ ତଳେ ଆଣିଥିବା ବସ୍ତୁଗୁଡ଼ିକୁ ପାସ୍ କରାନ୍ତି, କାରଣ ସେମାନଙ୍କର ବିଶ୍ୱାସ ଯେ ଏହା କରିବା ଦ୍ୱାରା ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 2, କେରଳର କୋଡ଼ିନଠାରେ ଯାଆଁଳା ମନୁଷ୍ୟ। କେରଳର ମାଲାପୁରମରେ ଏହି ସାଧାରଣ ଗ୍ରାମ ଅବସ୍ଥିତ। ଏହି ଗ୍ରାମଟି ଅସାଧାରଣ ହେବାର କାରଣ ହେଉଛି ସେଠାରେ ବହୁ ସଂଖ୍ୟାରେ ଯାଆଁଳା ସନ୍ତାନ ଜନ୍ମ ନିଅନ୍ତି। ସେଥିପାଇଁ ଏହି ଗ୍ରାମର ନାମ କୋଡ଼ିନ ରଖାଯାଇଛି, ଯାହାର ଅର୍ଥ ଯାଆଁଳା। ଯଦି ଆପଣମାନେ ଥରେ ଏହି ଗ୍ରାମକୁ ବୁଲିବାକୁ ଯିବେ, ତେବେ ଆପଣମାନେ ପ୍ରାୟ ସମସ୍ତଙ୍କୁ ଦୁଇ ଦୁଇ ଥର ଦେଖିବାକୁ ପାଇବେ। ବର୍ତ୍ତମାନ ଏହି ଗ୍ରାମରେ ପ୍ରାୟ 200ରୁ ଅଧିକ ଯାଆଁଳା ସନ୍ତାନ ଦେଖିବାକୁ ମିଳିବ ଏବଂ ସେହି ଗ୍ରାମର ମହିଳାମାନେ ଯେଉଁମାନେ ବାହାରେ ବିବାହ କରିଛନ୍ତି, ସେମାନଙ୍କର ମଧ୍ୟ ଯାଆଁଳା ସନ୍ତାନ ଜନ୍ମ ହୁଅନ୍ତି। ଡାକ୍ତରମାନଙ୍କ ମତ ଅନୁସାରେ ଏହି ଅଦ୍ଭୁତ ଘଟଣାର କାରଣ ସେହି ଅଞ୍ଚଳରେ ଜଳରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ହୋଇଥାଏ। ନମ୍ବର 3, କବାଟ ନଥିବା ଗ୍ରାମ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଏମିତି କୌଣସି ଘର ଦେଖିଛନ୍ତି ଯାହାର କବାଟ ନାହିଁ? ତ ଚାଲନ୍ତୁ, ଆଜି ଆମେ ଏମିତି ଏକ ଗ୍ରାମ ବିଷୟରେ ଜାଣିବା ଯେଉଁ ଗ୍ରାମର କୌଣସି ବି ଘରର କବାଟ ନାହିଁ। ମହାରାଷ୍ଟ୍ରର ଅହମ୍ମଦନଗର ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ ଏହି ଛୋଟ ଗାଁ, ଯାହାର ନାମ ଶନି ସିଂନାପୁର। ଏହି ଗ୍ରାମ ଶନି ମନ୍ଦିର ପାଇଁ ପ୍ରସିଦ୍ଧ। ଏହି ଗ୍ରାମର କୌଣସି ଘର, ବିଦ୍ୟାଳୟ, ଏପରିକି ବ୍ୟବସାୟିକ ଅଟ୍ଟାଳିକାର କବାଟ ନାହିଁ। ଏଠାରେ କୌଣସି ଅପରାଧ ମଧ୍ୟ ଘଟେ ନାହିଁ। ଏହାର କାରଣ ପ୍ରଭୁ ଶନିଙ୍କ ଉପରେ ଥିବା ଲୋକମାନଙ୍କର ଅତୁଟ ବିଶ୍ୱାସ ଯୋଗୁଁ। ନମ୍ବର 4, ଲଦାଖରେ ଥିବା ଚୁମ୍ବକୀୟ ପର୍ବତ। ଲଦାଖରେ ଥିବା ଅନେକ ସୌନ୍ଦର୍ଯ୍ୟ ପର୍ବତ ଠାରୁ ଏହି ଚୁମ୍ବକୀୟ ପର୍ବତଟି ଅନ୍ୟତମ ଅଟେ। ଏହା ସମୁଦ୍ର ପତନ ଠାରୁ 11,000 ଫୁଟ ଉଚ୍ଚରେ ଅବସ୍ଥିତ। ଚୁମ୍ବକୀୟ ପର୍ବତ ହେଉଛି ଭାରତରେ ପରିଦର୍ଶନ କରିବା ପାଇଁ ଏକ ଅସାଧାରଣ ସ୍ଥାନ। ଆପଣମାନେ ଯଦି କାର୍ ପାହାଡ଼ ଉପରକୁ ନେଇକି ଯିବେ, ତେବେ ଆପଣ ଅନୁଭବ କରିବେ କି ଆପଣଙ୍କ କାର୍ ନିଜ ଇଚ୍ଛାରେ ଉପରକୁ ଟାଣି ହୋଇଯାଉଛି। ଏମିତିକି ଆପଣମାନେ କାର୍କୁ ବିନା ଷ୍ଟାର୍ଟରେ ମଧ୍ୟ ଆପଣଙ୍କ କାର୍କୁ ପାହାଡ଼ ଉପରକୁ ନେଇକି ଯାଇପାରିବେ। ବୈଜ୍ଞାନିକ ମତରେ ପାହାଡ଼ରେ ଥିବା ଚୁମ୍ବକୀୟ ଶକ୍ତି ଯୋଗୁଁ ଏପରି ହୋଇଥାଏ। ନମ୍ବର 5, ଉତ୍ତରାଖଣ୍ଡର କଙ୍କାଳ ହ୍ରଦ। ଉତ୍ତରାଖଣ୍ଡର ଚାମୋଲିର କଙ୍କାଳ ହ୍ରଦ, ଯାହାକି ହିମାଳୟର ପର୍ବତଠାରୁ 16,500 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ଏକ ଗ୍ଲେସିୟରରେ ତିଆରି ହୋଇଥିବା ହ୍ରଦ। ଏହା ବହୁତ ବିପଜ୍ଜନକ ସ୍ଥାନ ଅଟେ। ଏହି ରୂପକୁଣ୍ଡ କଙ୍କାଳ ହ୍ରଦରେ ପ୍ରତିବର୍ଷ ବରଫ ତରଳିବା ବେଳେ ପ୍ରାୟ 300ରୁ 600 କଙ୍କାଳ ବରଫ ହୋଇଥିବା ଅବସ୍ଥାରେ ଦେଖିବାକୁ ମିଳେ। ତେବେ ରେଡ଼ିଓ କାର୍ବନ ଏବଂ ଫରେନ୍ସିକ୍ ପରୀକ୍ଷାରୁ ଜଣାପଡ଼େ ଯେ ଏହିସବୁ କଙ୍କାଳ 15 ଶତାବ୍ଦୀରୁ ଏଠାରେ ପଡ଼ି ରହିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଏକଦା ରାଜା, ରାଣୀ ଏବଂ କିଛି ତୀର୍ଥଯାତ୍ରୀ ଏକ ତୀର୍ଥଯାତ୍ରା କରୁଥିବା ସମୟରେ ପ୍ରବଳ କୁଆପଥର ବର୍ଷା ହୋଇଥିଲା ଏବଂ ସମସ୍ତେ ଏହି ହ୍ରଦ ଭିତରକୁ ପଶି ଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏହିସବୁ କଙ୍କାଳ ସେହି କୁଆପଥର ବର୍ଷାରେ ମୃତ୍ୟୁବରଣ କରିଥିବା ତୀର୍ଥଯାତ୍ରୀମାନଙ୍କର। ନମ୍ବର 6, କେରଳର ଇଡୁକିର ଲାଲ ବର୍ଷା। ଇଡୁକିରେ ଲାଲ ବର୍ଷା ପ୍ରଥମେ 25 ଜୁଲାଇ 2001ରେ ହୋଇଥିଲା ଏବଂ 2 ମାସ ପର୍ଯ୍ୟନ୍ତ ଏହି ଲାଲ ବର୍ଷା ସ୍ୱାଭାବିକ ଭାବେ ହୋଇ ଚାଲିଥିଲା, ଯାହାଫଳରେ ଏହି ଲାଲ ବର୍ଷା ଯୋଗୁଁ ସ୍ଥାନୀୟ ଲୋକମାନଙ୍କର କପଡ଼ା, ଘର, ଗାଡ଼ି ସବୁକିଛି ଲାଲ ରଙ୍ଗରେ ପରିଣତ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଏହି ଲାଲ ବର୍ଷାକୁ ସଂଗ୍ରହ କରି ରଖିଥିଲେ ଏବଂ ଦେଖିଲେ ଯେ ଏହା ଏକ ସାଧାରଣ ଜଳରେ ପରିବର୍ତ୍ତନ ହୋଇଗଲା ଏବଂ କିଛି ଲାଲ ରଙ୍ଗର ଧୂଳିକଣା ସେହି ଜଳର ତଳ ଭାଗରେ ବସି ରହିଥିଲା। ବୈଜ୍ଞାନିକ ମତ ଅନୁସାରେ ପବନରେ ଘୁରି ବୁଲୁଥିବା ଲାଲ ଧୂଳିକଣା ଯୋଗୁଁ ଏପରି ହୋଇଥିଲା। ନମ୍ବର 7, ଆସାମର ଜଟିଙ୍ଗାଠାରେ ଆତ୍ମହତ୍ୟା କରୁଥିବା ପକ୍ଷୀମାନଙ୍କର ସ୍ଥାନ। ଦର୍ଶକ ବନ୍ଧୁ, ମଣିଷମାନେ ଆତ୍ମହତ୍ୟା କରିବାରେ ଆପଣମାନେ ନିଶ୍ଚିତ ଶୁଣିଥିବେ, ହେଲେ ପକ୍ଷୀମାନେ ଆତ୍ମହତ୍ୟା କରିବାରେ କ'ଣ ଆପଣମାନେ କେବେ ଦେଖିଛନ୍ତି ନା ଶୁଣିଛନ୍ତି? ତ ଚାଲନ୍ତୁ, ଆସାମର ଜଟିଙ୍ଗା ଗାଁରେ ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ସମୟରେ ବହୁତ ସାରା ସ୍ଥାନାନ୍ତରିତ ପକ୍ଷୀମାନେ ଏହି ଗାଁ ଉପରେ ଦେଇ ଉଡ଼ି ଯାଉଥିବା ବେଳେ ବଡ଼ ବଡ଼ ଗଛ, ଘର, ଇଲେକ୍ଟ୍ରିକ୍ ପୋଲରେ ନିଜେ ନିଜେ ବାଡ଼େଇ ହୋଇ ଆତ୍ମହତ୍ୟା କରିଥାନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଅସଂଖ୍ୟ ପକ୍ଷୀମାନେ ଏଠାରେ ଆତ୍ମହତ୍ୟା କରିଥାନ୍ତି। ବୈଜ୍ଞାନିକ ମତ ଅନୁସାରେ ମୌସୁମୀ ଆସୁଥିବା ସମୟରେ ଅନ୍ଧାର ଏବଂ କୁହୁଡ଼ି ଯୋଗୁଁ ପକ୍ଷୀମାନେ ଆଗକୁ ଦେଖିପାରନ୍ତି ନାହିଁ, ଯାହାଫଳରେ ସେମାନେ ଘର, ଗଛ, ଇଲେକ୍ଟ୍ରିକ୍ ପୋଲ୍ ଆଦିରେ ପିଟି ହୋଇ ମୃତ୍ୟୁବରଣ କରିଥାନ୍ତି। ନମ୍ବର 8, ଗୁଜୁରାଟର ଡୁମାସ ବିଚ୍ର ମୃତକମାନଙ୍କ ଚିତ୍କାର। ଭାରତର ରହସ୍ୟମୟ ସ୍ଥାନଗୁଡ଼ିକ ମଧ୍ୟରେ ଗୁଜୁରାଟର ସୁରଟରେ ଥିବା ଡୁମାସ ବିଚ୍ ହେଉଛି ଅନ୍ୟତମ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ସେ ବିଚ୍କୁ ବୁଲିବାକୁ ଯାଆନ୍ତି, ତ ଆପଣମାନଙ୍କୁ ଅନୁଭବ ହେବ ଯେ ଯେପରି ଅନେକ ଲୋକ ଆପଣଙ୍କ ଚାରିପଟେ ଫୁସଫୁସ କଥା ହୋଇ ଘୁରି ବୁଲୁଛନ୍ତି, ହେଲେ ଆପଣମାନେ କାହାକୁ ସେଠାରେ ଦେଖିବାକୁ ପାଇବେ ନାହିଁ।
ପୂର୍ବରୁ କୁହାଯାଇଛି ଯେ ଏକଦା ଏହି ବିଚ୍ଟି ହିନ୍ଦୁମାନଙ୍କର ସମାଧିସ୍ଥଳ ଥିଲା। ବୋଧହୁଏ ଏହା ହେଉଛି ସେହି ମୃତ ବ୍ୟକ୍ତିମାନଙ୍କର ଆତ୍ମାର ଚିତ୍କାର, କାହିଁକି ନା ବୈଜ୍ଞାନିକମାନେ ଏହାର ସତ୍ୟତା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ନମ୍ବର 9, ପଶ୍ଚିମବଙ୍ଗର ଭୂତମାନଙ୍କର ଆଲୋକ। ପଶ୍ଚିମବଙ୍ଗର ମାର୍ଶାଘାଇ ଉପରେ ବିଭିନ୍ନ ରଙ୍ଗର ଆଲୋକ ପଡ଼ିବାର ଦେଖାଯାଏ, ଯାହାକୁ ସେଠାକାର ମତ୍ସ୍ୟଜୀବୀମାନେ ଭୂତମାନଙ୍କର ଆଲୋକ ବୋଲି କୁହନ୍ତି। ଏହି ଆଲୋକକୁ ଦେଖି ସେମାନେ ଭୟରେ ରାସ୍ତା ଭୁଲିଯାଆନ୍ତି, ଆଉ ଯାହାଫଳରେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ସେଥିପାଇଁ ସ୍ଥାନୀୟ ଲୋକମାନେ ସେ ଜାଗାକୁ ଯିବାକୁ ଭୟ କରନ୍ତି। କିନ୍ତୁ ବୈଜ୍ଞାନିକ ମତ ଅନୁସାରେ ଏହି ଆଲୋକ ମୁଖ୍ୟତଃ ମାର୍ଶାଘାଇ ଉପରେ ମିଥେନ୍ର ଆଥିନାଇଜେସନ୍ ଯୋଗୁଁ ହୋଇଥାଏ, ଯାହା ଏହି ଅଞ୍ଚଳରେ ଥିବା ବ୍ୟାକ୍ଟେରିଆମାନଙ୍କ ପ୍ରଚୁର ପରିମାଣରେ କ୍ଷୟ ହେଉଥିବା ଅର୍ଗାନିକ୍ ପଦାର୍ଥରୁ ସୃଷ୍ଟି ହୁଏ। ନମ୍ବର 10, କର୍ଣ୍ଣାଟକର ତାଲକାଡ଼ର ଛୋଟ ମରୁଭୂମି। କର୍ଣ୍ଣାଟକର ଚାମରାଜନଗର ଜିଲ୍ଲାର କାବେରୀ ନଦୀ କୂଳରେ ଅବସ୍ଥିତ ତାଲକାଡ଼ ଗ୍ରାମରେ ପ୍ରାୟ 30ଟି ମନ୍ଦିର ଥିଲା। ସେଥିମଧ୍ୟରୁ 5ଟି ମନ୍ଦିର ଭଗବାନ ଶିବଙ୍କୁ ଅର୍ପିତ ଥିଲା। କୁହାଯାଏ ଯେ ଭଗବାନ ଶିବଙ୍କର ଜଣେ ବିଧବା ଭକ୍ତ ଥରେ ଏହି ସ୍ଥାନକୁ ଅଭିଶାପ ଦେଇଥିଲେ, ଯାହାଫଳରେ ଏହି ଗାଁଟି ଏକ ମରୁଭୂମିରେ ପରିଣତ ହୋଇଗଲା ଏବଂ ଏଠାରେ କାବେରୀ ନଦୀ ମଧ୍ୟ ରହସ୍ୟମୟ ଭାବରେ ଏକ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତନ ହୋଇଥିଲା।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯିବା ପୂର୍ବରୁ ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।